ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ସନ୍ଥ ରାମଦାସଙ୍କ ବିଷୟରେ। ସେ କିପରି ବାଳକ ବୟସରେ ଘରୁ ଯାଇ ଜଙ୍ଗଲରେ ନାରାୟଣଙ୍କୁ ଡାକି ତାଙ୍କର ଦର୍ଶନ ପାଇଥିଲେ ଏବଂ ଜଣେ ବଡ଼ ହରିଭକ୍ତ ହେବା ସଙ୍ଗେ ସଙ୍ଗେ ସାରା ଭାରତରେ ଧର୍ମ ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ରାମଦାସ ଲାହୋରରେ ଜନ୍ମଗ୍ରହଣ କରିଥିଲେ। ସେ ଜାତିରେ ବ୍ରାହ୍ମଣ ଥିଲେ। ସେ ତାଙ୍କର ପିତାମାତା ଓ ଭାଇମାନଙ୍କ ସହିତ ରହୁଥିଲେ, କିନ୍ତୁ ସେ ଘରର କୌଣସି କାମ କରୁନଥିଲେ। ଏପରିକି କୃଷି ବାଣିଜ୍ୟରେ ମଧ୍ୟ ସେ ସାହାଯ୍ୟ କରୁନଥିଲେ। ପିଲାବେଳରୁ ହରିଙ୍କ ପ୍ରତି ତାଙ୍କର ଭକ୍ତି ଥିଲା। ସେ ବାଳକ ବୟସରୁ ମୁଣ୍ଡରେ ଚିତା ଲଗାଉଥିଲେ ଏବଂ ଫୁଲମାଳ ଗଳାଇ ବାହାରେ ବୁଲୁଥିଲେ। ଖାଇବା ସମୟରେ ସେ ଘରକୁ ଚାଲି ଆସନ୍ତି ଖାଇବା ପାଇଁ। ଏ କଥା ଦେଖି ପିତାମାତା ତାଙ୍କୁ ବହୁତ ବୁଝାଇଲେ କିଛି ଘରର ଦାୟିତ୍ୱ ନେବା ପାଇଁ, କିନ୍ତୁ ସେ କିଛି ଶୁଣିଲେ ନାହିଁ। ଶେଷରେ ତାଙ୍କର ଭାଇମାନେ ତାଙ୍କୁ ଧକ୍କା ମାରି ଘରୁ ତଡ଼ିଦେଲେ। ପିତାମାତାଙ୍କ ଗାଳି, ଭାଇମାନେ ଘରୁ ତଡ଼ିଦେବା, ଏସବୁ ଭାବି ସେ ଜଙ୍ଗଲକୁ ପଳାଇ ଆସିଲେ। ସେଠାରେ ତାଙ୍କର ନାରାୟଣଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲା। ସେ ପ୍ରଭୁଙ୍କୁ ଡାକିଲା, ହେ ନାରାୟଣ, ମୋତେ ରକ୍ଷା କର, ମୁଁ ବିପତ୍ତିରେ ପଡ଼ିଛି, ମୋର କେହି ସାହା ଭରସା ନାହାନ୍ତି। ତୁ ମାରିଲେ ମାର, ରଖିଲେ ରଖ। ଏହିପରି ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇ ଅନ୍ନ ଭୋଜନ ନ ଖାଇ ଇନ୍ଦ୍ରିୟ ସଂଯମ କରି ହରିନାମ ଭଜନ କରି ସେ ଦୃଢ଼ ମନରେ ସେଠି ବସି ରହିଲେ। ଏହିପରି 7 ଦିନ ସେ ପ୍ରଭୁଙ୍କୁ ଭକ୍ତିରେ ଡାକିଲା। 7 ଦିନ 7 ରାତି ଚାଲିଗଲା। ହଠାତ୍ ଦେଖିଲା ବାଘ ପଲମାନେ ତା ଆଡ଼କୁ ମାଡ଼ି ଆସୁଛନ୍ତି। ବାଘମାନେ ଘୋର ଗର୍ଜନ କରି ଆସୁଛନ୍ତି। ସେ ବାଘମାନଙ୍କୁ ଦେଖି ପ୍ରଥମେ ଭୟ କଲା। ତାପରେ ଭାବିଲା, ଯାହା ଭଗବାନଙ୍କ ଇଚ୍ଛା, ଭଗବାନ ଯଦି ଚାହିଁବେ ତାହେଲେ ମୋର ମୃତ୍ୟୁ ହେଇଯିବ। ସେଥିପାଇଁ ସେ ଆଉ କିଛି ବ୍ୟତିବ୍ୟସ୍ତ ହେଲା ନାହିଁ। କିନ୍ତୁ ଏଇଟା ଭଗବାନଙ୍କର ମାୟା ଥିଲା। ଭଗବାନ ସେଇ କ୍ଷଣି ଏକ ଶବର ରୂପ ଧରି ଧନୁତୀର ଧରି ରାମଦାସଙ୍କ ପାଖରେ ପହଞ୍ଚିଗଲେ। ଆଉ ଶବରକୁ ଦେଖି ବାଘମାନେ ସେ ସ୍ଥାନ ଛାଡ଼ି ଚାଲିଗଲେ। ଶବରଟି କହିଲା, ହେ ବ୍ରାହ୍ମଣ, ବଣରେ କେଉଁ କାରଣ ପାଇଁ ବସିଛ? ଏହା ବାଘ ଭାଲୁମାନଙ୍କର ଜାଗା, କେତେବେଳେ ଖାଇବା ପାଇଁ ସେମାନେ ଚେଷ୍ଟା କରିବେ, ତେଣୁ ଏ ସ୍ଥାନ ଛାଡ଼ି ତୁମେ ଚାଲିଯାଅ। ରାମଦାସ କହିଲେ, ମୋର କିଶୋର ବୟସ, ଘରେ ମୋର ସ୍ଥାନ ନାହିଁ, ମୋତେ ସମସ୍ତେ ତଡ଼ି ଦେଇଛନ୍ତି। ମୁଁ ଜଙ୍ଗଲରେ ବସି ପ୍ରଭୁଙ୍କୁ ଡାକୁଛି, ସେ ମୋତେ ଦର୍ଶନ ଦେବେ। ଆଉ ସେ ଯଦି ମୋତେ ଦର୍ଶନ ନ ଦେବେ, ମୁଁ ଜୀବନ ହାରିଦେବି। ଶବରଟି କହିଲା, ଯୋଗୀ ଋଷିଙ୍କ ପାଇଁ ଯେଉଁ ଦର୍ଶନ ଦୁର୍ଲଭ, ତାକୁ ତୁମେ କିପରି ଦର୍ଶନ ପାଇବ? ତୁମେ ତୁମର ଘରକୁ ଯାଇ ପିତାମାତାଙ୍କ ସହିତ ରୁହ। ଏହା ଶୁଣି ବାଳକଟି କହିଲା, ହେ ଶବରରାଜ, ମୁନି ଋଷିମାନେ ପୁରାଣରେ ଲେଖିଛନ୍ତି, ସମସ୍ତଙ୍କର ପିତାମାତା ହେଉଛନ୍ତି ଭଗବାନ। ସେ ସବୁ ଜୀବର ଜୀବନ, ଭଗବାନଙ୍କର ସମସ୍ତେ ଆୟତ। ସେ ଯାହାକୁ ଯେଉଁ ବାଟରେ ନେବେ ସେ ସେଇ ବାଟରେ ଯିବ। ଆଉ ମୋ ମନ କହୁଛି ମୁଁ ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ ପାଇବି, ଆଉ ଦର୍ଶନ ଯଦି ନଦେବେ ମୁଁ ଜୀବନ ହାରିଦେବି। ତେଣୁ ଶବର ରୂପକ ଭଗବାନ କହିଲେ, ରେ ବତ୍ସ, ମୁଁ ତୋର ଦୁଃଖ ସହି ନପାରି ତୋ ପାଖକୁ ଆସିଛି। ମୁଁ ହିଁ ଜଗତର ଈଶ୍ୱର, ଶବର ରୂପରେ ତୋ ପାଖକୁ ଆସିଛି। ଏହା ଶୁଣି ରାମଦାସ କହିଲେ, ପ୍ରଭୁ, ତୋର ନିଜ ରୂପ ମୋତେ ଦେଖା, ତାହେଲେ ମୁଁ ଯାଇକି ବିଶ୍ୱାସ କରିବି ତୁମେ ଭଗବାନ ବୋଲି। ପ୍ରଭୁ ରାମଦାସକୁ କହିଲେ, ତୁ ଆଖି ବନ୍ଦ କରି ମୋତେ ଧ୍ୟାନ କର। ସେତେବେଳେ ଆଖି ବନ୍ଦ କରି ଧ୍ୟାନ କଲା, ଭଗବାନ ତାଙ୍କର ଚତୁର୍ଭୁଜ ରୂପ ତାକୁ ଦେଖାଇଲେ। ପୀତ ବସନ ପିନ୍ଧିଛନ୍ତି, ଆୟୁଧମାନ ଧରିଛନ୍ତି, କର୍ଣ୍ଣରେ କୁଣ୍ଡଳ, ଗଳାରେ ବନମାଳ, ଏପରି ଚତୁର୍ଭୁଜ ରୂପ ଦେଖି ରାମଦାସ ସେ ରୂପକୁ ଦେଖି ସାଷ୍ଟାଙ୍ଗ ପ୍ରଣାମ କରେ ଏବଂ କହିଲେ, ପ୍ରଭୁ, ଆଜି ମୋର ସବୁ ଦୁଃଖ ଦୂର ହୋଇଗଲା। ପ୍ରଭୁ ତୁମକୁ ଦେଖି ମୁଁ ଆଜି ଧନ୍ୟ ହୋଇଗଲି। ପ୍ରଭୁ କହିଲେ, ତୁ କ'ଣ ବର ମାଗୁଛୁ ମାଗ। ଆଉ ରାମଦାସ କହିଲେ, ପ୍ରଭୁ, ତୁମେ ଯଦି ବର ଦେବ ତାହେଲେ ମୋତେ ଏତିକି ବର ଦିଅ, ଜୀବନ ସାରା ତୋରି ଭଜନ କୀର୍ତ୍ତନ ଗାଇ ମୁଁ ଆନନ୍ଦରେ ବଞ୍ଚିବି ଏବଂ ଜୀବନର ଅନ୍ତେ ମୁଁ ମୁକ୍ତି ପାଇବି, ମୋତେ ଆଉ ଜନ୍ମ ଦେବ ନାହିଁ। ଏବଂ ସେ ଦ୍ୱିତୀୟ ବର ମାଗିଲେ, ପ୍ରଭୁ, ଯେଉଁ ପଥରକୁ ମୁଁ ଛୁଇଁ ଇଚ୍ଛା କରିବି ସୁନା ହେବା ପାଇଁ, ତା ସୁନା ହୋଇଯିବ। ପ୍ରଭୁ କହିଲେ, ତଥାସ୍ତୁ। ତାପରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ରାମଦାସଙ୍କର ଆନନ୍ଦ କହିଲେ ନ ସରେ।
ସେ ଗୁପ୍ତ ଭାବରେ ଏକ ପଥର ଆଣି ତାକୁ ଇଚ୍ଛା କଲେ ସୁନା ହେବା ପାଇଁ। ସେ ସାଙ୍ଗେ ସାଙ୍ଗେ ସୁନା ହୋଇଗଲା। ସେ ଦରିଦ୍ର ଲୋକମାନଙ୍କୁ ଡାକି ଏଇ ସୁନା ପଥରକୁ ବିକି ଏଠାରେ ଏକ ମଠ ନିର୍ମାଣ କରିବାକୁ କହିଲେ ଏବଂ ଏକ ମନ୍ଦିର, ନାରାୟଣଙ୍କ ମନ୍ଦିର ମଧ୍ୟ ନିର୍ମାଣ କରିବାକୁ କହିଲେ। ତାପରେ ସେ ମନ୍ଦିରରେ ତାଙ୍କର ନୀତି କରିବାର ସମସ୍ତ ବ୍ୟବସ୍ଥା କରିଦେଲେ ଏବଂ ସେଠାରେ ସେ ଲୋକମାନଙ୍କୁ କହିଲେ, ଏଠାରେ ଅନ୍ନ ରନ୍ଧନ କରି ଦରିଦ୍ର ଲୋକମାନଙ୍କୁ ଖାଇବାକୁ ଦିଅ ଏବଂ ପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଭୋଗ ଲଗାଅ। ଏହିପରି ସେଇ ମନ୍ଦିରରେ ସବୁବେଳେ ଭଜନ କୀର୍ତ୍ତନ ଚାଲେ, ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ, ସମସ୍ତେ ଆନନ୍ଦରେ ସେଠି ଖାଇ ରହନ୍ତି। ଏଇଭଳି ତାଙ୍କର ଦିନ ଆନନ୍ଦରେ କଟୁଥାଏ। ଶେଷରେ ସେ ଭାବିଲେ, କହିଲେ, ମୁଁ ତ ପ୍ରଭୁଙ୍କ ଦୟାରୁ ଆନନ୍ଦରେ ଅଛି, ଆଉ ସେ ମଠର ମହନ୍ତ ବି ସିଏ ହୋଇଥାନ୍ତି, ଆଉ ଏବେ ମୁଁ ତୀର୍ଥ କରିବାକୁ ଯିବି। ସେ ଏହା ଭାବି ତାଙ୍କର ବୈଷ୍ଣବ ଶିଷ୍ୟମାନଙ୍କୁ ନେଇ ଭାରତ ସାରା ତୀର୍ଥ ଭ୍ରମଣରେ ଗଲେ। ସେ ତୀର୍ଥ ଭ୍ରମଣ କଲାବେଳେ ମଙ୍ଗଳ ମହୁରୀ, ଶଙ୍ଖ, ଭେରି, ତୁରି ବଜାଇ ତୀର୍ଥ ପର୍ଯ୍ୟଟନ ସେ କରୁଥାନ୍ତି। ଶିଷ୍ୟମାନେ ତାଙ୍କ ସାଙ୍ଗରେ ଥାଆନ୍ତି। ଏହିପରି ସେ ପ୍ରଥମେ ଗଲେ କାଶୀ, ମଥୁରା, ବୃନ୍ଦାବନ, ଅଯୋଧ୍ୟା, ଚିତ୍ରକୂଟ, ରାମେଶ୍ୱର, ସବୁ ଜାଗାକୁ ଗଲେ। ବୈଷ୍ଣବ ଧର୍ମର ମଧ୍ୟ ପ୍ରଚାର କରି କରି ସେ ଶିଷ୍ୟମାନଙ୍କ ସହିତ ଯାଉଥାନ୍ତି ଏବଂ ସେମାନେ ତୀର୍ଥ ଦର୍ଶନ ଯାଉଥିଲା ବେଳେ ହରିଧ୍ୱନି, ଶଙ୍ଖଧ୍ୱନିରେ ପୃଥିବୀ ଉଛୁଳି ପଡ଼ୁଥାଏ। ଆଉ ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା ନୀଳାଚଳ ଧାମ, ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିବା। ଶେଷରେ ସେ ନୀଳାଚଳ ଧାମରେ ପହଞ୍ଚିଲେ, ଭଜନ କୀର୍ତ୍ତନ କଲେ, ଜଗନ୍ନାଥଙ୍କୁ ତାଙ୍କ ଶିଷ୍ୟମାନଙ୍କ ସହିତ ଦର୍ଶନ କଲେ। ପୁରୀରେ ସିଏ ଗୋଟେ ବିରାଟ ମଠ ବି ତିଆରି କଲେ, ଯାହା ରାମଦାସ ମଠ ନାମରେ ଏବେ ବି ରହିଛି ଏବଂ ସେଠାରେ ସେ ବୈଷ୍ଣବମାନଙ୍କୁ ରଖାଇଲେ। ଆଉ ତାଙ୍କର ଶେଷ ଜୀବନ ପ୍ରଭୁଙ୍କୁ ସ୍ମରଣ କରି ସିଏ ତାଙ୍କ ଶେଷ ଜୀବନ ତ୍ୟାଗ କରିଥିଲେ ଏବଂ ତାଙ୍କର ଶିଷ୍ୟମାନଙ୍କୁ ସେ କହିଥିଲେ ମୋତେ ଜୀବନ୍ତ ସମାଧି ଦେବା ପାଇଁ। ତାହା ହିଁ ହୋଇଥିଲା। ଆଜି ରହୁଛି, ଧନ୍ୟବାଦ।